ଆମ ଚିକେନ ଏଇଠି, ଏଇଠି ଚୁଲିରେ ଭାତ ବସଉଛି। ହେଲେ ଫୁଲେଇ ଆସିଗଲା।
ତ ଏବେ ଆମର ରୁନାନୀ।
ଆରେ, ଛିଡ଼ିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତି ଜାଣିଥିବେ, ମୁଁ ଅଛି ମୋ ବାପ ଘରେ। ତ ଆମ ଘରକୁ ମୁଁ ଆସିଥିଲି, ପଳେଇବି ଏଇ ଆଉ 2-4 ଦିନ ପରେ ବାରିପଦା ରିଟର୍ଣ୍ଣ କରିବି। ତ ଯେହେତୁ ବାପ ଘରେ ଅଛି, ତ ବାପ ଘର ମଜା ହିଁ କିଛି ଅଲଗା। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଯାଇଛନ୍ତି ଆକ୍ଚୁଆଲି ସାନମା ଦାଦା ଯାଇଛନ୍ତି, ଭଦ୍ରକ ଯାଇଛନ୍ତି। ତ ଆମେ ଘରେ ମା, ମୁଁ, ପ୍ରାଂଶୀ ବେବି, ଆମେ ତିନି ଜଣ ଅଛୁ। ଚାଲନ୍ତୁ, ଦେଖୁଛି ମୋ ବେବି କ'ଣ କରୁଛି। ତ ଏଇ ତ ଗୁଦଲିଟା କି। ତ ପ୍ରାଂଶୀ ବେବି ସକାଳୁ ସକାଳୁ ଗାଧେଇ ପାଧେଇ ସେ ରେଡ଼ି ହେଇଯାଇଛି। ସେ ରେଡ଼ି ହେଇଛି କ'ଣ, ଖାଇକି ଶୋଇ ପଡ଼ିଥିଲା, ପୁଣି ଏବେ ଉଠିଲା। ସେ ସକାଳୁ ଏଠି ବହୁତ ଜଲ୍ଦି ଉଠୁଛି, ମାନେ 5:30 6ଟା ଭିତରେ ଏଠି ଉଠି ପଡ଼ୁଛି। ସେଠି ତ 8ଟା ବେଳେ ନିଦ ଭାଙ୍ଗେ ବାପ ଝିଅଙ୍କର ଦୁଇ ଜଣଙ୍କର। ଆଉ ଏଠି ବହୁତ ଜଲ୍ଦି ସେ ଉଠି ପଡ଼ୁଛି। ଉଠି ପଡ଼ିକି ଯାଇକି ଅଜାମାନଙ୍କ ସହ ବୁଲୁଛି, ବୁଲି ବୁଲିକି ଆସୁଛି। ବେଶୀ ଦୁଷ୍ଟ ହେଉଛି। ସେଠି ଗଲେ ମୋତେ ଭାରି ହଇରାଣ କରିବ, କାହିଁକିନା ଏଠି ସେ ଖାଲି ବୁଲିବ। ଆବା ବାବା ଦରକାର ତାର, ବାବା ଦରକାର। ଟାଟା। ଆରେ, ଛିଡ଼ିଯିବ ସେଟା। ବାବା, ମୋ ଗେହ୍ଲାଟା ଏଇଟା, ମୋ ଗେଲୁଟା। ହଉ କହିଲି ସାଙ୍ଗମାନେ, good morning, good morning, good morning, good morning. ତ ଚାଲ ଦେଖିବା ଆଜି କ'ଣ ଆଈ ରୋଷେଇ କରୁଛି। ଭାବିଛି ଆଜି ମୁଁ ରୋଷେଇରେ ଟିକେ ହେଲ୍ପ କରିବି ମାଆକୁ। କେତେ ଦିନ ହେଲା ତ ରୋଷେଇ କରିନାହିଁ। ଆସିଲା ଦିନଠୁ ମୁଁ ଟୋଟାଲ୍ କିଛି ବି କରିନାହିଁ। ତ ଆଜି ଭାବୁଛି ମାଆକୁ ରୋଷେଇରେ ଟିକେ ହେଲ୍ପ କରିବି। ତ ଚାଲ, କ'ଣ ରୋଷେଇ କରିବା ଦେଖିବା, ଚାଲ ଯିବା। ତ ଚାଲ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ମୋ ପ୍ରାଞ୍ଚି ବେବି ଶୋଇ ପଡ଼ିଥିଲା, ପୁଣି ଉଠି ପଡ଼ିଲାଣି। ଏଠି ଏଠି ଏଠି। ତ ଚାଲ ରୋଷେଇ କରିବା। ଆଉ ତ ଆଜି ଚିକେନ୍ ନେଇ ଆସିଛନ୍ତି, ଚିକେନ୍ ତରକାରୀଟା କରିବା। ଆଉ ଭାତ ମା ସେପଟେ ଚୁଲିରେ ଭାତ ବସେଇଛି, ଦେଖାଉଛି ଚାଲନ୍ତୁ। ମାଟା ଆସିଛି, କ'ଣ କରୁଛି। ତ ମା ଏଇଠି ଚୁଲିରେ ଭାତ ବସଉଛି। ଆମ ଦେଖନ୍ତୁ କେତେ ସୁନ୍ଦର ଉଠା ଚୁଲି, ମାନେ ତଳେ ସେଟିଂ ହେଇନାହିଁ, ଆମ ଆଈ କରିଦେଇଛନ୍ତି। ତଳେ ସେଟିଂ ହେଇନି, ଯେଉଁ କରେଇ ଟାଇପ୍ର ଗୋଟେ, ତା ଉପରେ ମାଟିର ଏଠି ଚୁଲି କରିଦେଇଛନ୍ତି। ତ ଆମର ଏଇ ଉଠା ଚୁଲି ଏଇଠି ଭାତ ହେଉଛି। ଯାହା ଏଇ କାଠ ଏଇଟା କିଏ ଜାଣିଛି କହେ ଘଷି, ଏ ଯେଉଁ ଗୋବରରେ ତିଆରି ହୁଏ ଘଷି। ତ ମା ଏଇଠି ତାର ଭାତଟା କରିଦେବ, ଆଉ ସେପଟେ ଆମର ଚିକେନଟା କରିବା। ମା ସେପଟେ ଚୁଲିରେ ଭାତଟା କରିଦେବ ଆଉ ଆମେ ଏପଟେ ଚିକେନଟା କରିବା। ତ ଚିକେନ ଯେହେତୁ ଆସିଛି, ତ ମୋର ଇଚ୍ଛା ହେଲା ଟିକେ ପକୋଡ଼ା ଛାଙ୍କିକି ଖାଇବା ପାଇଁ। ତ ପୁଅକୁ ପଠେଇ ଦେଇଛି ଗୋଟେ ଅଣ୍ଡା ଆଣିବ। ଅଣ୍ଡା ଆଣିଲା ପରେ ଆମେ ଦୁଇଟା ପକୋଡ଼ା କରିଦେବା ଚିକେନର। ତାପରେ ଆଉ ଯାହା ହେବ ରେଷ୍ଟ ତରକାରୀ କରିଦେଇକି ଖାଇବା। ତ ଚାଲ ବାବା ବାବା, ଆଜା ଆଇ କତିକି ଯା, ମୁଁ ଏଠି ବସାଏ। ତ ଚିକେନ ପାଇଁ ଫାଷ୍ଟ ମୁଁ ଏଠି ଆଳୁକୁ ଭାଜି ଦେଇଛି। ତାପରେ ଆମ ଚିକେନ ପାଇଁ ମସଲା ବି ମା ଏଠି ରେଡ଼ି କରିଦେଇଛି, ସବୁ କାଟି ଦେଇଛି, ବାସ୍ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଆମର ଅଦା ଆଉ ରସୁଣ କାଟି ଦେଇଛି, ଆଉ ପିଆଜ ବି ଏଠି କାଟିକି ରଖିଦେଇଛି। ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ଝିଅକୁ ତାର ମା ଧରିଛି। କେତେ ଜୋରରେ ଖାଲି ମେଘ ହେଲାଣି ଏବେ, ଲଘୁଚାପ କିସ ହେଇଛି ଯେ ମାନେ ଚଲେଇଛି ସବୁଦିନ ବର୍ଷା। ଆମେ ଚୁଲି ତାହେଲେ ଲିଭିତେ ବସିଲାଣି ଏ ବର୍ଷାକୁ। ବହୁତ ଜୋରେ ବର୍ଷା ଛିଟୁଛି। କ'ଣ ହେଇଛି? ବର୍ଷା ହେଇଛି। ତ ଆକ୍ଚୁଆଲି ବର୍ଷା ପାଗକୁ ଦେଖିକି ମୋର ପୁରା ପକୋଡ଼ା ଖାଇତେ ଇଚ୍ଛା ହେଲା। ତ ଚିକେନକୁ ଦୁଇଟା ମୁଁ କାଢ଼ିକି ତାକୁ ଦୁଇଟା ସାଇଡ଼୍ରେ ପକୋଡ଼ା ଦୁଇଟା ଛାଙ୍କିଦେବି। ଆଗ ପକୋଡ଼ା ଦୁଇଟା ଖାଇବି, ତାପରେ ଯାଇକି ଚିକେନ କଷା ହେବ ଆଉ ଭାତ ହେବ। ଚିକେନ କଷା କ'ଣ, ତରକାରୀ କରିଦେବି ଆଉ ଭାତ କରିବି। ତ ଏଇଠି ମୋର ପିଆଜ ଟିକେ ଫାଷ୍ଟ ଜାରି ଦେଉଛି ଚିକେନ ପାଇଁ। ତାପରେ ମୋର ଏପଟେ ଆଳୁ ବି ଭାଜିକି ମୁଁ ରଖିଦେଇଛି। ଆଉ ଏଠି ଅଳ୍ପ ଟିକେ ପକୋଡ଼ା ବି ଛାଙ୍କି ଦେଇଛି ଗରମ ଗରମ। ତ ଚାଲ ରେଡ଼ି କରିଦେବା ଏବେ।
ତ ଏବେ ମସଲା ପକେଇକି ମସଲାକୁ ଟିକେ ଭଲ ଭାବରେ କଷି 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 ତାପରେ ଯାଇ ଚିକେନ୍ ଆଡ଼୍ କରିବା। ତ ଏଠି ମସଲା କଷି ସାରିଲା ପରେ ମୁଁ ଚିକେନ୍ ପକାଇ ଦେଇଛି। ତ ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଚିକେନ୍ ମସଲାଟାକୁ ଆଡ଼୍ କରିଦେବା। ତ ଏଇ ଟାଇମ୍ରେ ଆକ୍ଚୁଆଲି ଆଡ଼୍ କଲେ ହିଁ ଚିକେନ୍ଟା ବହୁତ ବଢ଼ିଆ ଟେଷ୍ଟ ଆସେ। ନହେଲେ ମୁଁ ମସଲା ମାନେ କଷିଲା ବେଳେ ଆଡ଼୍ କରେନି ଚିକେନ୍ ମସଲାଟା, ମାନେ ସେଇଟା ଭଲ ଲାଗେନି। ତ ଏଇଟା ଆଡ଼୍ କରିକି ଆଉ କିଛି ସମୟ ଭଲ ଭାବରେ ତାକୁ କଷିଦେବା। ତାପରେ ମୁଁ ଆଳୁ ଆଡ଼୍ କରିବି। ତ ଚାଲ। ତ ଏବେ ଟାଇମ୍ ବି ହେଇଗଲାଣି, ଅଲମୋଷ୍ଟ ଗୋଟେ ପାଖାପାଖି ହେଇଗଲାଣି। ଆଉ ମୋ ଖୁସି ଏବେ ଆସି ପହଞ୍ଚିବ। ଖୁସି ମାନେ ମୋ ସାନ ଭଉଣୀ, ମୋ ଦାଦାଙ୍କ ଝିଅ। ଆଉ ସିଏ ନନଭେଜ୍ର ବହୁତ ବଡ଼ ଫ୍ୟାନ୍ ଗୋଟେ କହିଲେ ଚଳେ। ତାକୁ ନନଭେଜ୍ ବହୁତ ପସନ୍ଦ। ତ ଚିକେନ୍ ହେଇଛି ମାନେ ସେ ପୁରା ଖୁସି ହେଇଯିବ। ଆଉ ତା ପାଇଁ ଦୁଇଟା ମୁଁ ପକୋଡ଼ା ଛାଙ୍କିକି ରଖିଦେଇଛି, ସେ ଆହୁରି ବି ଖୁସି ହେଇଯିବ। ଆମେ ଯେତେବେଳେ ଛୋଟ ଥିଲୁ ଆଉ ଖୁସି ଯେତେବେଳେ ହେଲା ଆମେ ଫାଷ୍ଟ, ମୁଁ ତାକୁ ବହୁତ ଭଲ ପାଏ। ଛୋଟବେଳଠୁ ମୁଁ ତାକୁ ବହୁତ ଭଲ ପାଏ। ସେ ମୋ ଗେଲି ଭଉଣୀଟା। ଆଉ ସିଏ ଏବେ ଆସିକି ପହଞ୍ଚିଯିବ। ଆକ୍ଚୁଆଲି ତା ମାମା ବାବା ଯାଇଛନ୍ତି, ଟିକେ ଭଦ୍ରକ ଯାଇଛନ୍ତି। ତ ସିଏ ଏବେ ଆସିକି ପହଞ୍ଚିଗଲା ପରେ ତାକୁ ମୁଁ ଦେବି ଖାଇବାକୁ ଦେଇଦେବି, କାହିଁକିନା ସେ ଖାଇନଥିବ, ସ୍କୁଲ କେତେବେଳଠୁ ଗଲାଣି। ଆସିଗଲା ମୋ ହିରୋଇନ୍। ଆଜି ତୋର ଲେଟ୍ ହେଲା, ଗେଟ୍ ପଡ଼ିଯାଇଥିଲା କି? ଗେଟ୍ ଲୋ? ଟ୍ରେନ୍। ଓହୋ, ଫୋନ୍ ନେଇକି ଆଇଛୁ? ହଁ ନାଲୋ, ଲୋ ବାବା ଲୋ ବାବା ଲୋ, ଗେଲେଇ ଫୁଲେଇ ଆସିଗଲା। ଆଜି କ'ଣ ହେଇଛି ଜାଣିଛୁ ନା?
କ'ଣ?
ତୋ ଫେଭରେଟ୍ ତରକାରୀ।
କ'ଣ?
କ'ଣ ମାନେ?
ଚିକେନ ତରକାରୀ? ହଁ।
ହଁ।
ସତ?
ମୁଁ ରାନ୍ଧିଛି।
ତା ମାନେ ପୁରା ମାଠୁ ବେଟର ହେଇଥିବ।
ନା, ମାଠୁ ବେଟର ତ ତୋ ମା ଭଲ ରୋଷେଇ କରନ୍ତି। ଆଣିଲା ମାନେ ମୋତେ ଟିକେ, ତା ଭାଇକୁ ଟିକେ, ତାପରେ ଯାଇ ଖାଇବ। ଫୁଲେଇ ଝିଅଟା ମୋର। ଏଠି ମୋ ମା ତାର ଆମ ବେବିକୁ ଖୁଆଉଛି ଟିକେ ସିଝା। ବାବା, ଇସ୍, ମାଉସୀ ଆଣିଦେଲା ଚକୋଲେଟ ଝିଆରୀ ପାଇଁ। ଆଉ ସାଙ୍ଗେ ସାଙ୍ଗେ ଆସିକି ଖୋଜି ପକାଇଲାଣି କୋଉଠି କ'ଣ ରଖିଛି। ଏଇ କଷା ଚାଲିଛି ବା, ହେଇଗଲାଣି।
ଆଜି ସବୁଠୁ ବେଟର ଦିନ।
କାହିଁକି?
କାରଣ ମୁଁ ବିପିନ ସାର୍ ହୋମୱାର୍କ କରିନଥିଲି ନା, ବିପିନ ସାର୍ ଦେଖିଲେନି, ନହେଲେ ତାଙ୍କ ନାଗିନାରେ ମୋତେ ମାରିକି ଛତି ଦେଇଥାନ୍ତେ। ଆଡ଼େ କଣ ୱିକଲି ଟେଷ୍ଟ ଭଲ ହେଇଛି। ଆଜି ଟିଫିନ ନେଇଥିଲି ସୋୟାବିନ୍ ଚିଲି, ରୁଟି, ଗାଡ଼ିର ମା 10 ଟଙ୍କା ଦେଇଥିଲା ଆଉ ଆଚାର ଦେଇଥିଲା।
ଇସ୍, ମାନେ ଆଜି ତୋର ସବୁଠୁ ଭଲ ଦିନ ନା? ତାପରେ ପୁଣି ଘରେ ଆସିକି ଚିକେନ ପକୋଡ଼ା ହେଇଛି।
ପୁଣି ମୋ ଝିଆରୀ ଆସିଛି।
ପୁଣି ତୋ ଝିଆରୀ ଆସିଛି।
ଡବଲ ଖୁସି।
ଡବଲ ଖୁସି। ହେଇଗଲାଣି ଅଲରେଡ଼ି, ତରକାରୀ ହେଇଗଲାଣି। ଚାଲ, କଦଳୀ ପତ୍ର କାଟି ଆଣ, କଦଳୀ ପତ୍ରରେ ଆଜି ଖାଇବା। ଚାଲ, ଭାଇକି କହ, ଭାଇ କାଟି ଆଣିବ। ଆସିଲା, ପୁରା ପକୋଡ଼ା ପ୍ଲେଟଟାକୁ ନେଇକି ପଳେଇଲା।
ଟେଷ୍ଟି ବହୁତ ହେଇଛି।
ଆସିଲା, ପୁରା ପକୋଡ଼ା ପ୍ଲେଟଟାକୁ ନେଇକି ପଳେଇ ଆସିଲା ରୋଷେଇ ଘରୁ। ଡ୍ରେସ୍ ତ ଆଟଲିଷ୍ଟ ଚେଞ୍ଜ କରିଥାନ୍ତୁ, ତାପରେ ସେ ଖାଇଥାନ୍ତୁ।
ତାତେ ଦିଆଯାଏ।
ଏଇ ତାଙ୍କ ଭାଲୁଆ।
ଏଇଟା ମୋ ହୁଁ, ବହୁତ ଟେଷ୍ଟି ଲାଗୁଛି।
ଭଲ ଲାଗୁଛି ରେ ମାମା?
ଫାଷ୍ଟ କ'ଣ କନି? Good, very good, excellent, outstanding, mind blowing.
ଓ, ତାହେଲେ ମୁଁ କୋଉଟା ପାଇଲି?
ତୁ ସବୁ କହିଲୁ।
ଆକ୍ଚୁଆଲି ଗରମ ଗରମ ଯେତେବେଳେ କରିଥିଲି ଆହୁରି ବଢ଼ିଆ ଲାଗୁଥିଲା, କିନ୍ତୁ ଏବେ ଥଣ୍ଡା ହେଇଗଲାଣି। ତୁ ଆସିଲୁ ଏବେ, ମୁଁ କଲିଣି 12:30 ପାଖାପାଖି, ସେବେଠୁ କଲିଣି। 12:30 ହେଇନଥିଲା ମୁଁ କଲିଣି। ଆଉ ସେଠି ତାର ମୋବାଇଲ ଚଲେଇଛି। ପୁଅ, ଯା କଦଳୀ ପତ୍ର କାଟି ଆଣିବୁ।
ସିଏ କିଏ ଲୋ? ତୁ ନା?
ଆମ ଖୁସି ଫଟୋ ଭୂତ ହେଇଥିଲା ତାର। ପକୋଡ଼ା ଖାଇଲେ ଗଲା। ଟିକେ ପିଆଜ ଟମାଟୋ ସସ୍ ମଡ଼େଇ ଖା, ଆହୁରି ଭଲ ଲାଗିବ ଟମାଟୋ। ମୋ ପୁଅ ଯାଇକି ଗଛରୁ ନେଇ ଆସିଛି କଦଳୀ ପତ୍ର। ଆମର ଏଠି କଦଳୀ ବଣ ଟାଇପ୍ର ଗୋଟେ ଅଛି, କଦଳୀ ବାଡ଼ି, ତ ସେଇଠୁ ନେଇ ଆସିଛି। ତ ଆଣିକି ଏଠି ସବୁ ସାଇଜ୍ କରିକି ଛୋଟ ଛୋଟ କରିକି କାଟୁଛି। ଏତେ ଛୋଟ କରେନି, ଏଇଟା ଏଇ ଟାଇପ୍ର ସାଇଜ୍ ରଖ, ଏଇ ଟାଇପ୍ର ବଡ଼ ବଡ଼ ରଖିଲେ ଭଲ ଲାଗିବ। ଏତେ ଛୋଟ ଛୋଟ ମାନେ। ଚାଲ, ଛାତ ଉପରକୁ ଯିବା, ଛାତ। ଆରେ ଭାଲୁଆ, ତୁ ଖାଇବୁ ଚିକନ? ଖାଇବୁ କି ଖାଇବୁ? ହ୍ୟାଣ୍ଡସେକ୍ କର, ଶିଖିଛୁ?
ଲାଞ୍ଜ ହଲଉଛୁ ଖାଲି। ମୁଁ ନୂଆ ଲୋକ, ମୁଁ ତ ସାଙ୍ଗ ନୁହଁ। ତ ଏଇଟା ଆମର ପୁରା କଦଳୀ ଗଛ କାଟି ହେଇଯିବ। ମାନେ ଆମ ଘର ପ୍ରତିଷ୍ଠା ଯେତେବେଳେ ହେଲା, ସେଇ ଟାଇମ୍ରେ ଗୋଟେ କଦଳୀ ଗଛ ଯେଉଁ ଦୁଇ ସାଇଡ଼୍ରେ ଲଗା ହେଇଥାଏ, ତ ସେଇଠି ଗୋଟେ କଦଳୀ ଗଛ ଏଇଠି ଲଗେଇ ଦେଇଥିଲେ। ସେ ଗୋଟେରୁ ଏଇଠି ପୁରା କଦଳୀ ବଣ ହେଇଗଲାଣି। କେତେ ଲମ୍ବା ଲମ୍ବା ବି କଦଳୀ ଗଛ ଗୁଡ଼ା। ଆଉ ଏଇଠି ଖୁସି ମୋ ଟୁଇଁକୁ ଧରିକି ବୁଲଉଛି। ମୋ ଟୁଇଁକୁ କ'ଣ ହେଲା? ସେଠି ଥାଅ, ମାଉସୀଙ୍କ ପାଖରେ ଥାଅ। ଏ ଖସାଇ ପକେଇଲ ଏଇଟା। ନିଅ ନିଅ, ଧର ସୁନା ଝିଅ। ହଁ, ଖେଲି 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 ଖେଲି। କେତେ ବଡ଼ ବଡ଼ ଖାଲି କଦଳୀ ଗଛ।
ଢେର ଥର କଟା ହେଇଛି, ଢେର ଥର ଲୁଣ ପକା ହେଇଛି।
ମାନେ ନ ହବା ପାଇଁ?
ନା, ହବା ପାଇଁ ନା ନ ହବା ପାଇଁ।
ଓହୋ, କଦଳୀ ଗଛ ହବା ପାଇଁ ଲୁଣ ପକାଯାଏ କି? ମୁଁ ବି ଜାଣିନି।
ଆମର ଯୋଉ ପବନ ହୁଏ ଇଆଡ଼େ ପଡ଼ିଯାଏ।
ତ ଆମେ ଚାଲିଲୁ ଏବେ ଛାତ ଉପରକୁ। ମୋ ଟୁଇଁ ବି ଚାଲିଛି, ତା ମାଉସୀ ତାକୁ ଧରିକି ଚାଲିଛି। ମାମା ଆସ୍ତେ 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 ଆସ୍ତେ। ମୋର ଗୋଟିଏ ବୋଲି ଜ୍ଞାନୀ ନନ୍ଦନ, ନନ୍ଦିନୀ, ନନ୍ଦିନୀ, ନନ୍ଦନ ନୁହେଁ, ନନ୍ଦିନୀ ମୋର। ଛାତ ଏଇଟା ପୁରା ଆମ୍ବ ଗଛଟା। ଯେତେବେଳେ ଆମ୍ବ ଟାଇମ୍ରେ ପୁରା ଏଇ ପାଖରେ ଆମ୍ବ ହୁଏ, ଆମେ ଆଣି ଖାଉ। ପୁରା ପାଖରେ ଆମ୍ବ ଗଛଟା। ଏଇଠି ଗୋଟେ ସଜନା ଗଛ। ଏଇଟା ଗୋଟେ କି ଗଛ ଖୁସି? ଏଇଟା କି ଗଛ? ପଣସ। ଗୋଟେ ସବୁ କୁଣ୍ଡରେ ବହୁତ ସାରା ଫୁଲ ଗଛ ଆମର ଲଗା ହେଇଥିଲା, କିନ୍ତୁ ଯେହେତୁ ଏଇଟା ବର୍ଷା ଦିନ ତ ଆଉ ଲଗେଇ ନାହାନ୍ତି। ଆଉ ସିଏ ବି ଯାହା ବି ଘାସ ସବୁ ଗଛ ଉଠି ଯାଇଛି, ତାକୁ କ୍ଲିନ୍ କରିକି ପୁଣି ଆଉ ଥରେ ଲଗାହେବ। ଆଉ ସେ ତଳୁ କଦଳୀ ଗଛଟା, ଏଇଠି ତା ପତ୍ରଟା ଆସିଛି, ତ ପୁଅ ଏଇଠୁ କଦଳୀ ପତ୍ର କାଟିକି ନେଇଯାଇଛି ତଳ ପାଇଁ। ଚାଲ, ଏଠି ତା ଦି ମାଉସୀ ଝିଆରୀ କ'ଣ ସବୁ ଖେଳ ଚଲେଇଛନ୍ତି। ମାମା ପଡ଼ିବ ଲୋ ମୋ ଝିଅ, ଆସ୍ତେ। ତ କେତେ ବର୍ଷା ହେଇଛି ବୋଲି କେତେ ସୁନ୍ଦର ଲାଗୁଛି ପୁରା ମୌସମଟା, ପାଗ ପୁରା ମସ୍ତ ମସ୍ତ ହେଇଛି। ତିନି ଜଣ ତା ଚଲେଇଛନ୍ତି ଖେଳ। ଏଇଠି ପୁରା ବାଲକୋନିରୁ ଏଇଠି ଠିଆ ହେଲେ ପୁରା ରୋଡ଼ଟା ଦେଖା ହୁଏ, ବଢ଼ିଆ ଲାଗେ। ତା ଭିଉଟା ଏଇଠି ବହୁତ ବଢ଼ିଆ ଲାଗେ।
ସବୁ ଥିଲା, ସବୁ ମାନେ ମରୁଡ଼ି ଯେମିତି ପଡ଼ିଯାଏ ନା, ସେମିତି ହେଇଛି।
ସବୁ ଗଛ ମରୁଡ଼ି ପଡ଼ିଯାଇଛି। ଖୁସି କହି ସବୁ ଗଛରେ ମରୁଡ଼ି ପଡ଼ିଯାଇଛି।
ଏଇଠି ସବୁ ଥିଲା, ଏଇ ଯୋଉ ଡାଲିଆ ଫୁଲ।
ହଁ, ଡାଲିଆ ଫୁଲ ଏଇଠି ଲାଗିଥିଲା, ମୁଁ ଦେଖିଥିଲି, ସାନମା ଥରେ ଫଟୋ ଛାଡ଼ିଥିଲେ ସବୁ। ଏଠି ସବୁ ଖରାପ। ଏ ଦି ଜଣ ଖାଉଛନ୍ତି, ମୋତେ ଡାକୁନାହାନ୍ତି। ଏ ସାପ ଫିଙ୍ଗି ପକାନି।
ତ ଏବେ ଆମର ରୁନାନୀ ବସିଛନ୍ତି ବଡ଼ବାପାଙ୍କ ସାଙ୍ଗରେ ଚିକେନ ଭାତ କାକୁଡ଼ି ଖାଇବା ପାଇଁ।
ବାପାଙ୍କ କେତେ ଦିନ ପରେ ଖାଉଛି?
ବୋଧେ 2 ବର୍ଷ ହେଲାଣି ଖାଇନଥିଲି।
ବାହାଘର ଥରେ ଖାଲି।
ନେଇଯା। କୁଟି ହେଇଥାନ୍ତୁ ଯା।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା ପରେ ଆମେ ସବୁ ଶୋଇ ପଡ଼ିଥିଲୁ ଟିକେ, ଆଉ ବେବି ଶୋଇପଡ଼ିଲା, ତ ସମସ୍ତେ ଆଜି ଶୋଇପଡ଼ିଲୁ। ଶୋଇ ସାରିଲା ପରେ ଏବେ ଆକ୍ଚୁଆଲି ଆଜି ବହୁତ ଦିନ ପରେ ମୋ ବାପାଙ୍କ ସହ ଖାଇଲି ଭାତ। ମାନେ ବହୁତ ଦିନ ପରେ, ବହୁତ ଦିନ ପରେ, ବାହାଘର ପରେ ବୋଧେ ଫାର୍ଷ୍ଟ ଟାଇମ୍ ଖାଇଲି କି କ'ଣ, ବହୁତ ଦିନ ପରେ ଖାଇଲା, ବହୁତ ଖୁସି ଲାଗିଲା। ଆଉ ମୁଁ ଯେହେତୁ ରୋଷେଇ କରିଥିଲି, ସେଥିପାଇଁ ଆହୁରି ବେଶୀ ଖୁସି ଲାଗିଲା। ମୋ ବାପା ଖାଇଲେ, ମୁଁ ରୋଷେଇ କରିଥିଲି। ତ ମୁଁ ବ୍ଲଗିଂ କଲା ମାନେ ମୋ ଝିଅ ଆସିଯିବ, କ'ଣ ମାମା କରୁଛନ୍ତି? ଆଚ୍ଛା, ତମେ ବି କରିବ, ତମେ ବି କହିବ, କ'ଣ କହିବ, କ'ଣ ଖାଉଛ? ତ ଗାଳି ଦେବେ, କହିବେ ପ୍ରାଞ୍ଚି ଦୁଷ୍ଟ ହଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା ଟାଟା। ମୁଁ ଗଲୁ ଛୋଟ।